ରାଜ୍ୟରେ ଆଖିଧରା ରୋଗ ବ୍ୟାପିଥିବା ବେଳେ ଗଜପତି ଜିଲ୍ଲା ମୋହନାକୁ ମଧ୍ୟ ବ୍ୟାପିଛି ଏହି ଆଖିଧରା ରୋଗ। ଗତ ୪ ଦିନ ହେଲା ମୋହନା ସରକାରୀ ଏସଏସଡି ହାଇସ୍କୁଲର ଛାତ୍ରାବାସରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ୫୩ ଜଣ ଛାତ୍ର ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତ ଆକ୍ରାନ୍ତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ରୋଗ ହେଲେ ପ୍ରଥମେ ଆଖି କୁଣ୍ଡାଇ ହେବା ପରେ ଲାଲ ପଡ଼ିଯାଉଛି। ଏହାପରେ ଆଖି ଫୁଲି ଯାଇଥିବା ଦେଖିବାକୁ ମିଳିଛି। ମୋହନା ମେଡିକାଲରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ ଖୁବ୍ଶୀଘ୍ର ମେଡିକାଲର ଟିମ୍ ହାଇସ୍କୁଲ ହଷ୍ଟେଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଡାକ୍ତର କହିଛନ୍ତି।
କୋଉ ସ୍କୁଲରୁ ଆସିଛ?
Govt SSD Higher Secondary School, Mohana.
କ'ଣ ହେଇଛି? କ'ଣ ପାଇଁ ଆସିଛ?
ଆଖି ଧରିଛି ଆଜ୍ଞା। କାଲି କ୍ଲାସ୍ରେ ଧରିଛି, ବହୁତ କୁଣ୍ଡିଆ କୁଣ୍ଡିଆ ଲାଗୁଛି ଆଉ ବଥଉଛି ଆଜ୍ଞା।
ହଁ, ହଠାତ୍ ଆଜି ସକାଳେ ସବୁ ଆସିଛନ୍ତି। ଏବେ ଜଷ୍ଟ ଅଧଘଣ୍ଟା ଘଣ୍ଟାଟା ହେଲା ସବୁ ଆସିଛନ୍ତି ହଷ୍ଟେଲରୁ। ତାଙ୍କର କଞ୍ଜକ୍ଟିଭାଇଟିସ୍ ହେଇକିନା, I infection ହେଇକିନା ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଖିକି ଔଷଧ, I drop ସବୁ ଦିଆହେଉଛି। ତାପରେ ଏବେ ସବୁ ଯେତିକି ଆସିଛନ୍ତି, ବହୁତ ଜଣ ପିଲା ଆସିଛନ୍ତି ତ ସମସ୍ତଙ୍କୁ ଦିଆହେଉଛି। ବର୍ତ୍ତମାନ ଏ ସବୁ ପିଲାମାନଙ୍କୁ ଦେଇଦେଲା ପରେ ତାପରେ ଆମର ଟିମ୍ ତାପରେ ଦେଖିବି, ମ୍ୟାଡ଼ାମଙ୍କ ସହିତ କଥା ହେଇକି କ'ଣ ହେଇଛି କ'ଣ ନାହିଁ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେଇଟା ଆମେ ଦେଖିବୁ। ଆଗ ଏବେ ଯେଉଁମାନେ ଆସିଛନ୍ତି ତାଙ୍କର ଆଗ ଟ୍ରିଟମେଣ୍ଟଟା ଫାଷ୍ଟ ଆମେ କରିଦେଲା ପରେ ତାପରେ ଆଗ ବର୍ତ୍ତମାନ ଓପିଡ଼ିରେ ତାଙ୍କର ସବୁ ଔଷଧପତ୍ର ଦିଆହେଇକି ଫାଷ୍ଟ ଦେଖାଯିବ, ତାପରେ ଦେଖିବୁ।
ଆଖିଧରା ଗୋଟେ ରୋଗ ବାହାରିଛି। ପିଲାମାନଙ୍କୁ ଜଣେ ଜଣେ ୪ ଜଣ, ୪ ଜଣ ୧୦ ଜଣ, ଏମିତି ଆଜି ୫୩ ଜଣ ଆସିକି ପହଞ୍ଚିଛନ୍ତି ମେଡ଼ିକାଲରେ। ତାପରେ କେତେ ତାଙ୍କର ବାପା ମା' ନେଇଗଲେ ଗାଁକୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆମେ ପ୍ରାୟ ୨୫ ଜଣଙ୍କୁ ଧରିକି ଆସିଛୁ। ସେମାନେ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ମେଡ଼ିସିନ ଲେଖିଦେଲେ, I drop ଲେଖିଦେଲେ, ଏବେ ଧରିକି ଯାଉଛନ୍ତି ପିଲାମାନେ।
ଏ ବିଷୟରେ ବିଭାଗୀୟ ଅଧିକାରୀ କିଏ ସ୍କୁଲରେ ପହଞ୍ଚିଲେଣି?
ନା, ଆମେ ରିପୋର୍ଟ କରିନୁ, ତେଣୁ କେହି ଆସିନାହାନ୍ତି। ଏବେ ହେଡ଼୍ ସାର୍ ରିପୋର୍ଟ କରିବେ, କଲା ପରେ ଯାଇକି ଆସିବେ।
ମେଡ଼ିକାଲ ଟିମ୍ ବି ପହଞ୍ଚିନାହାନ୍ତି?
ମେଡ଼ିକାଲ ଟିମ୍ ଆସିନାହାନ୍ତି।
ସେହିପରି ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଏହି ଆଖିଧରା ରୋଗ ବ୍ୟାପିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।